ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କାଉନସିଲିଂ କରୁଛନ୍ତି, ବିଶେଷ କରି ଫ୍ରେସର ବିଟେକ୍ ପିଲାମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ରହିଛି। ସେମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 2ଟି ଆସିବା ପାଇଁ ଯାଉଛି ଏବଂ ସେମାନେ ଟେମ୍ପୋରାରୀ ଆଲଟମେଣ୍ଟ 2 ଆସି ସାରିଲା ପରେ କ'ଣ କରିବେ, ଯେଉଁ ପିଲାମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିନାହିଁ ସେମାନେ କ'ଣ କରିବେ, ସେଇ ବିଷୟରେ ଆଜି ଆମେ ଟୋଟାଲି ଡିସ୍କସନ୍ କରିବା ପାଇଁ ଯାଉଛେ। ତ ସେଇ ବିଷୟରେ ଆଜିର ଏଇ ଆମର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଆପଣମାନଙ୍କର ପ୍ରୋସେସଟି। ତ ଦେଖନ୍ତୁ, ଆପଣମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 2ଟି 20 ନଭେମ୍ବରରେ ଆସିବା ପାଇଁ ଯାଉଛି, ଯେଉଁ ପିଲାମାନେ ଫ୍ରେସର ବିଟେକ୍ କରିବା ପାଇଁ ଯାଉଛନ୍ତି। ଓକେ, ତ ଏଇ ଫ୍ରେସର ବିଟେକ୍ ପିଲାମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିବା ପାଇଁ ଯାଉଛି 20 ନଭେମ୍ବରରେ। ତାପରେ ସବୁ କ'ଣ ଷ୍ଟେପ୍ ଗୁଡ଼ିକ ସେମାନେ ଆପ୍ଲାଏ କରିବେ ଏବଂ ଯେଉଁ ପିଲାମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିନାହିଁ ଏବଂ ସେମାନଙ୍କର ଫାଷ୍ଟ ଆଲଟମେଣ୍ଟ ବି ଆସିନାହିଁ, ସେମାନେ କ'ଣ କରିବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଷ୍ଟେପ୍ ୱାଇଜ୍ ଦେଖିନେବା ଚାଲନ୍ତୁ। ଏଠି ରହିଛି ଷ୍ଟେପ୍ 9। ତ ଫାଷ୍ଟ ପଏଣ୍ଟ କ'ଣ ରହିଛି ଦେଖିଦେବା। କ'ଣ ଲେଖା ହେଇଛି ନା, temporary seat allotment 2 will be available as per the schedule date and time. ତ ଆପଣମାନଙ୍କର 20 ନଭେମ୍ବରରେ ଟେମ୍ପୋରାରୀ ଆଲଟମେଣ୍ଟ 2 ଆସୁଛି। ଓକେ, ଯେ ହିସାବରେ ଆପଣମାନଙ୍କର ସିଡ୍ୟୁଲ୍ ରହିଛି, ସେଇ ଅନୁଯାୟୀ ଟେମ୍ପୋରାରୀ ଆଲଟମେଣ୍ଟ 2 ଆପଣମାନଙ୍କର 20 ନଭେମ୍ବରରେ ଆସୁଛି। ତ 20 ନଭେମ୍ବର ସନ୍ଧ୍ୟା 5ଟା ପରେ ଆପଣମାନଙ୍କର ଏଇଟା ଆସିବାର ଚାନ୍ସେସ୍ ରହିଛି। ତ ଟିକେ ବି ଲେଟ୍ ହେଇପାରେ, ସନ୍ଧ୍ୟା 7ଟା ପରେ ଆପଣମାନେ ନିହାତି ଚେକ୍ କରିବେ, ଆସିଯାଇଥିବ। ଓକେ, ଦେନ୍ ଦେଖିବା ପଏଣ୍ଟ ନମ୍ବର 2 କ'ଣ ଦେଇଛି ନା, temporary seat allotment 2 will be intimated through SMS to the candidate mobile number. Okay, ଯଦି ଆପଣମାନେ ରେଜିଷ୍ଟ୍ରେସନ ଟାଇମ୍ରେ ଆପଣମାନଙ୍କର ଠିକ୍ ମୋବାଇଲ ନମ୍ବରଟି ରେଜିଷ୍ଟର କରିଥିବେ, ତାହେଲେ ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ SMS ଥ୍ରୋରେ ପଠାଇ ଦିଆଯିବ। କିମ୍ବା ଆପଣମାନେ କେମିତି ଚେକ୍ କରିପାରିବେ ନା, and can be seen in the OJEE 2021 website after logging in. ତ ଆପଣମାନେ ନିଜ ନିଜର ୱେବସାଇଟ୍ରେ ମଧ୍ୟ, ଓଜେଇ ୱେବସାଇଟ୍ରେ ଲଗ୍ଇନ୍ କରିକି ଆପଣମାନଙ୍କ ଆକାଉଣ୍ଟରେ ମଧ୍ୟ ଚେକ୍ କରିପାରିବେ। ସେଇଠି ଆପଣଙ୍କୁ ଶୋ କରାଇଦେବ ଯେ ଆପଣଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିଛି କି ନାହିଁ। ଦେନ୍ ଟେମ୍ପୋରାରୀ ଆଲଟମେଣ୍ଟ 2 ଆସି ସାରିଲା ପରେ କ'ଣ କରିବେ ନା, ପଏଣ୍ଟ ନମ୍ବର 3କୁ ଯିବା। ଦେଖନ୍ତୁ, in this round allotment, candidate can see or his or her allotment status. ନିଜ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। May be upgraded to higher priority choice. Okay, ଆପଣମାନଙ୍କର ଅଧିକ ମାନେ ଭଲ କଲେଜ ଆସିବାର ଚାନ୍ସେସ୍ ଥାଇପାରେ, କିମ୍ବା ଆପଣମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 1ରେ ଯେଉଁ କଲେଜଟି ଆସିଥିଲା, ସେଇ କଲେଜଟି ଆସିଥିବ। ବା କ'ଣ ଲେଖା ଅଛି, or same as previous allotment depending on the choice number. Okay, ତ ଆପଣମାନଙ୍କର ଚଏସ୍ ୱାଇଜ୍ ଆପଣମାନଙ୍କର ସେମ୍ କଲେଜ ମଧ୍ୟ ଆସିବାର ଚାନ୍ସେସ୍ ରହିଛି। ଓକେ, ଯେଉଁ ହିସାବରେ ଆପଣମାନଙ୍କର ର୍ୟାଙ୍କ ଆଉ ସିଟ୍ ଆଭେଲେବୁଲ୍ ରହିଥିବ, ସେଇ ହିସାବରେ ଆପଣମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 2ଟା ଆସିବ। ସେଇ ସେମ୍ କଲେଜ ବି ଆସିପାରେ, କିମ୍ବା ଆପଣମାନଙ୍କର ଚେଞ୍ଜ ହେଇକି 1 ନମ୍ବରରେ ଯେଉଁ କଲେଜ ଦେଇଥିଲେ କିମ୍ବା 2 ନମ୍ବରରେ ଯେଉଁ କଲେଜ ଦେଇଥିଲେ, ସେଇ କଲେଜ ଗୁଡ଼ିକ ମଧ୍ୟ ଆସିପାରେ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, unallotted candidate of previous round allotment may be an allotment depending on his or her choice, rank, availability of seat. ମାନେ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଆସିନଥିଲା, ସେମାନଙ୍କର ମଧ୍ୟ ଆସିବାର ଚାନ୍ସେସ୍ ଥାଏ। କେବେ ନା ସେକେଣ୍ଡ ଆଲଟମେଣ୍ଟରେ। ତ ସମସ୍ତ ପିଲା ନିଜ ନିଜର ଆଇଡିରେ ଲଗ୍ଇନ୍ କରିକି ଚେକ୍ କରିଦେବେ ଯେତେବେଳେ ଆପଣମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିଯିବ। ଦେନ୍ ଯିବା ଆମେ ପଏଣ୍ଟ ନମ୍ବର କେତେକୁ ନା ପଏଣ୍ଟ ନମ୍ବର 4କୁ। Candidate are advised not to report at this stage to allotted institution based upon this allotment. ତ ଏଇଠି ଆପଣମାନଙ୍କୁ ଆଡଭାଇସ୍ ଦିଆଯାଇଛି କ'ଣ ନା, ଆପଣମାନେ ଯେଉଁ ଆଲଟମେଣ୍ଟ, ଯେଉଁ ସେକେଣ୍ଡ ଆଲଟମେଣ୍ଟ ଯେଉଁ କଲେଜ ଆସିଲା, ସେଠିକି ଯାଇକି ରିପୋର୍ଟିଂ କରନ୍ତୁ ନାହିଁ। କାହିଁକି ନା ଯେତେବେଳେ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିବ, ସେତେବେଳେ ଯାଇକି ଆପଣମାନଙ୍କୁ ସେଇ କଲେଜରେ ରିପୋର୍ଟିଂ କରିବା ପାଇଁ ପଡ଼ିବ। କାହିଁକି ନା ଫାଇନାଲ ଆଲଟମେଣ୍ଟ ଆସି ସାରିଲା ପରେ ଆପଣମାନଙ୍କର ଗୋଟେ ଫାଇନାଲ ଆଲଟମେଣ୍ଟ ଲେଟର ଆସିଯିବ। ସେଇ ଫାଇନାଲ ଆଲଟମେଣ୍ଟ ଲେଟରକୁ ଆପଣମାନେ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ସେଇ ଆଲଟମେଣ୍ଟ ଲେଟରକୁ ନେଇକି ଆପଣମାନଙ୍କୁ କଲେଜ ଯିବା ପାଇଁ ପଡ଼ିବ ଏବଂ ସେଇଠି ଯାଇକି ଆପଣମାନେ ଆଡ଼ମିସନ୍ ନେବେ। ତ ଏଇ ଯେଉଁ ଟେମ୍ପୋରାରୀ ଆଲଟମେଣ୍ଟ 2ରେ ଯେଉଁ ପିଲାମାନଙ୍କର ଆସିଛି, ସେମାନେ ବହୁତ ସାରା ପିଲାମାନେ ଭାବୁଛନ୍ତି ଯେ ସାର୍, ଆମର ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିଗଲା, ଆମେ ଯାଇକି ସେଇ କଲେଜରେ ଆଡ଼ମିସନ୍ ନେଇଯିବା। ନା, ସେମିତି ନୁହେଁ। ଆପଣମାନଙ୍କର ଯଦି ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିଛି, ତାହେଲେ ୱେଟ୍ କରନ୍ତୁ ଫାଇନାଲ ଆଲଟମେଣ୍ଟ ପାଇଁ। ଫାଇନାଲ ଆଲଟମେଣ୍ଟରେ ଯେଉଁ କଲେଜ ଆସିବ ବା ସେଇ କଲେଜ ଆସିବାର ଆପଣମାନଙ୍କର ଚାନ୍ସେସ୍ ରହିଛି, ତ ଆପଣମାନଙ୍କର ସେଇ କଲେଜରେ ହିଁ ଯାଇକି ଆପଣମାନେ ଆଡ଼ମିସନ୍ ନେବେ। ଓକେ, ଦେନ୍ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି ପଏଣ୍ଟ ନମ୍ବର ଭିରେ, candidate not allotted any seat in this round need not require to do anything. They have to wait for final allotment at any allotment. Okay, ତ ଯେଉଁ ପିଲାମାନଙ୍କର ସେକେଣ୍ଡ ଆଲଟମେଣ୍ଟରେ ବି କୌଣସି କଲେଜ ଆସିଲା ନାହିଁ, ଫାର୍ଷ୍ଟ ଆଲଟମେଣ୍ଟରେ ଆସିନଥିଲା ଏବଂ ସେକେଣ୍ଡ ଆଲଟମେଣ୍ଟରେ ବି ଯେଉଁ ପିଲାମାନଙ୍କର ଆସିଲା ନାହିଁ, ସେମାନେ ମଧ୍ୟ କିଛି କରିବା ଆବଶ୍ୟକ ନାହିଁ। ସେଇଭଳି ଭାବରେ ସେମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କେବେ ନା ଫାଇନାଲ୍ ଆଲଟମେଣ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ସେମାନଙ୍କର କୌଣସି କଲେଜରେ ଆସିବାର ଚାନ୍ସେସ୍ ଥିବ, ତାହେଲେ ସେମାନଙ୍କର ଫାଇନାଲ୍ ଆଲଟମେଣ୍ଟରେ ଆସିବ। ନହେଲେ ସେମାନେ ଚାହିଁଲେ ଯେତେବେଳେ ସ୍ପଟ୍ ଆଡ଼ମିସନ୍ ଆରମ୍ଭ ହେବ, ସେତେବେଳେ ଯାଇକି ଯେଉଁ କଲେଜ ମାନଙ୍କରେ ସ୍ପଟ୍ ଆଡ଼ମିସନ୍ ବା ସିଟ୍ ଫାଙ୍କା ଥିବ, ସେଇ କଲେଜ ମାନଙ୍କରେ ସେମାନେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ଓକେ, କିନ୍ତୁ ଯେଉଁ ପିଲାମାନଙ୍କର ସେକେଣ୍ଡ ଆଲଟମେଣ୍ଟ ଆସିଲା, ଫାଷ୍ଟ ଆଲଟମେଣ୍ଟ ଆସିନଥିଲା ଏବଂ ସେକେଣ୍ଡ ଆଲଟମେଣ୍ଟ ଆସିଛି, ତ ସେମାନେ କ'ଣ କରିବେ ନା ସେମାନଙ୍କୁ ଯେଉଁଭଳି ଭାବରେ ପୂର୍ବରୁ ପ୍ରୋସେସ୍ ଥିଲା, ନିଜ ନିଜର ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଓକେ, ଫି ପେମେଣ୍ଟ କରିବେ। କେତେ ଟଙ୍କା ଫି ପେମେଣ୍ଟ କରିବେ ନା 5000 ଟଙ୍କା SC ST ପିଲାମାନେ ପେମେଣ୍ଟ କରିବେ ଏବଂ 10,000 ଟଙ୍କା ଜେନେରାଲ ପିଲାମାନେ ପେମେଣ୍ଟ କରିବେ। ଯେଉଁ ପିଲାମାନଙ୍କର ପୂର୍ବରୁ କୌଣସି ଆଲଟମେଣ୍ଟ ଆସିନଥିଲା ବା ଫାଷ୍ଟ ଆଲଟମେଣ୍ଟରେ ଯେଉଁ ପିଲାମାନଙ୍କର କୌଣସି ଆଲଟମେଣ୍ଟ ଆସିନାହିଁ, ସେଇମାନଙ୍କୁ ଏଇ ପ୍ରୋସେସଟି କରିବା ପାଇଁ ପଡ଼ିବ। 8000 ଟଙ୍କା SC ST ପିଲା, 10,000 ଟଙ୍କା ଜେନେରାଲ ପିଲାମାନେ ଫି ପେମେଣ୍ଟ କରିବେ। ତା ସହିତ ଡକୁମେଣ୍ଟ ଯେଉଁ ଯେଉଁ ସବୁ ମାଗିଥିବ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ, ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି SC ST candidate ହେଇଥିବେ, ତାହେଲେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନେ TFW candidate ହେଇଥିବେ, ତାହେଲେ ଇନକମ୍ ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର +2 ସାର୍ଟିଫିକେଟ୍ କିମ୍ବା ଆପଣମାନଙ୍କର ଡିପ୍ଲୋମା ସାର୍ଟିଫିକେଟ୍, ଯେଉଁ ସବୁ ସାର୍ଟିଫିକେଟ୍ ମାଗିଥିବ, ସେଇ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣମାନଙ୍କୁ ସ୍କାନ୍ କରିକି PDF ଫର୍ମାଟ୍ରେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ମଧ୍ୟ ଆପଣମାନଙ୍କର କାଉନସିଲିଂ ସିଡ୍ୟୁଲରେ ଲେଖା ହେଇଛି, ଆପଣମାନେ ଚାହିଁଲେ ସେଠି ଚେକ୍ କରିପାରିବେ। ଏଇ ଯେଉଁ ଫଟୋ ଅପଲୋଡ଼ ଏବଂ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ ଆଉ ଫି ପେମେଣ୍ଟ, ଏହାର ଡେଟ୍ କେବେ ପର୍ଯ୍ୟନ୍ତ ରହିଛି? ଆପଣମାନଙ୍କର 22 ନଭେମ୍ବର ପର୍ଯ୍ୟନ୍ତ ଏହାର ଡେଟ୍ଟି ରହିଛି। ଓକେ, ତ ଆପଣମାନଙ୍କର ସବୁ ଜିନିଷ ଆପଣମାନେ କରିପାରିବେ। 22 ନଭେମ୍ବର ଭିତରେ ଆପଣମାନେ ନିଜ ନିଜର ଫି ପେମେଣ୍ଟ, ଡକୁମେଣ୍ଟ ଅପଲୋଡ଼ କରିକି ଭେରିଫିକେସନ୍ କରେଇ ନେବେ। ଦେନ୍ ଆପଣମାନେ ଯଦି ଭୁଲରେ ପେମେଣ୍ଟ କରିଦେଇଥିଲେ କେବେ ନା ଫାଷ୍ଟ ଆଲଟମେଣ୍ଟରେ ପେମେଣ୍ଟ କରିଦେଇଛନ୍ତି ଆଉ ୱିଡ୍ର କରିନାହାନ୍ତି, ମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କ ସେଇ 5000 ଏବଂ 10,000 ଫିଟି ଆପଣ ଘୁରି ପାଇବେ ବୋଲି, ଯଦି ଫେରେଇ ନେବା ଲାଗି ଚାହୁଁଛନ୍ତି ଏବଂ ଆଉ ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କର ୱିଡ୍ରାଲ୍ ଡେଟ୍ ମଧ୍ୟ ଦିଆହେଇଛି। କେବେ ନା 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ଅଛି ନା 20ରୁ 23 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ୱିଡ୍ରାଲ୍ ଡେଟ୍ ରହିଛି। ସେଇ ଡେଟ୍ ଭିତରେ ଆପଣମାନେ ଚାହିଁଲେ ନିଜର ପଇସାଟିକୁ ୱିଡ୍ର କରିପାରିବେ ଏବଂ କାଉନସିଲିଂରୁ ପୁରା ବାଦ ପଡ଼ିଯିବେ ଆଉ କୌଣସି ଆଡ଼ମିସନ୍ ନେଇପାରିବେ ନାହିଁ। ଓକେ, ସେଇ ପ୍ରୋସେସ୍ ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ। ତ ଏଇ ବିଷୟରେ ଏଠି ଲେଖା ହେଇଛି, ଦେଖନ୍ତୁ ପଏଣ୍ଟ ନମ୍ବର 6ରେ, in case the candidate desire to withdraw, have to follow the withdrawal process as the mention above. ଯେଉଁଭଳି ଭାବରେ ଆପଣମାନେ ୱିଡ୍ରଲ୍ ପ୍ରୋସେସ୍ ମୁଁ କହିଦେଇଥିଲି, ୟା ପୂର୍ବ ଭିଡ଼ିଓରେ ମାନଙ୍କର ମଧ୍ୟ ମୁଁ ଆପଣମାନଙ୍କୁ ବତେଇଛି ୱିଡ୍ର କେମିତି କରିବେ। ଚ୍ୟାନେଲରେ ୱିଡ୍ର କରିବାର ଭିଡ଼ିଓ ମଧ୍ୟ ରହିଛି, ଆପଣମାନେ ସେଇଟା ଚାହିଁଲେ ଦେଖିପାରିବେ। ତ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ଏବଂ ଲଗ୍ଇନ୍ କଲା ପରେ ଆପଣମାନଙ୍କର ସେଇଠି ୱିଡ୍ରଲ୍ ଅପସନ୍ ଆସିଯିବ, ସେଇଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ, ଆପଣମାନଙ୍କର ନିଜର ଡିଟେଲ୍ସ ସବୁ ଫିଲ୍ଅପ୍ କରିସାରିଲା ପରେ କ'ଣ ହେବ ନା ଆପଣମାନେ ଚାହିଁଲେ ସେଇ 5000 କିମ୍ବା 10,000 ଟଙ୍କା ଯେଉଁ ପେମେଣ୍ଟ କରିଥିଲେ, ସେଇ ପଇସାଟିକୁ ୱିଡ୍ର କରିପାରିବେ। ଯେଉଁ ପିଲାମାନେ ଫାଷ୍ଟ ଆଲଟମେଣ୍ଟରେ ବି ପେମେଣ୍ଟ କରିଥିଲେ, ସେମାନେ ବି ୱିଡ୍ର କରିପାରିବେ ଏବଂ ଯେଉଁ ପିଲାମାନେ ସେକେଣ୍ଡ ଆଲଟମେଣ୍ଟରେ ବି ପେମେଣ୍ଟ କରିଛନ୍ତି, ସେମାନେ ଚାହିଁଲେ ବି ୱିଡ୍ର କରିପାରିବେ ଏବଂ ଟୋଟାଲ କାଉନସିଲିଂରୁ ବାହାରକୁ ପଳାଇବେ ଏବଂ କୌଣସି କଲେଜରେ ଆଉ ଆଡ଼ମିସନ୍ ନେଇପାରିବେ ନାହିଁ। ଓକେ, ତ ଏଇଟା ଥିଲା ଆପଣମାନଙ୍କର ୱିଡ୍ରଲ୍ ପ୍ରୋସେସ୍। ଦେନ୍ ଦେଖନ୍ତୁ, ଆସିଗଲା ପଏଣ୍ଟ ନମ୍ବର 7। କ'ଣ ଲେଖା ହେଇଛି ନା ଅଲ୍ ନ୍ୟୁଲି ଆଲଟେଡ୍ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନଙ୍କର ପ୍ରଥମ ଥର ପାଇଁ ଆଲଟମେଣ୍ଟ ଆସିଛି ସେକେଣ୍ଡ ଆଲଟମେଣ୍ଟରେ, ସେମାନଙ୍କର ଫାଷ୍ଟ ଆଲଟମେଣ୍ଟରେ ଆସିନଥିଲା କିନ୍ତୁ ସେକେଣ୍ଡ ଆଲଟମେଣ୍ଟରେ ଆସିଛି, ତ ସେମାନେ କ'ଣ କରିବେ ନା ନିଜ ନିଜର ଡକୁମେଣ୍ଟ ଅପଲୋଡ଼ କରିବେ। ଏଇଠି ଦେଇଛି ଦେଖନ୍ତୁ, IXରୁ ଷ୍ଟେପ୍ 8 ଯାଏଁ। ତ ଷ୍ଟେପ୍ 8 ଆମେ ଆଗରୁ ଦେଖି ସାରିଥିଲେ, କ'ଣ ଥିଲା ନା ଡକୁମେଣ୍ଟ ଅପଲୋଡ଼ କରିବେ, ଫି ପେମେଣ୍ଟ କରିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଏଇ ତିନିଟା ପ୍ରକ୍ରିୟା ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଯେ ସେକେଣ୍ଡ ଆଲଟମେଣ୍ଟରେ ଯେଉଁ କଲେଜଟା ଆସିଲା, ଆପଣ ସେଇଠି ହିଁ ଆଡ଼ମିସନ୍ ନେବେ, ତାହେଲେ ଆପଣମାନଙ୍କୁ ଫ୍ରିଜ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ମୋର ଆଉ ଗୋଟେ ଭଲ କଲେଜ ଫାଇନାଲ ଆଲଟମେଣ୍ଟରେ ଆସିବ, ତାହେଲେ ଆପଣମାନଙ୍କୁ ଫ୍ଲୋଟ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ଏଇଟା ଥିଲା ଆପଣମାନଙ୍କ ପ୍ରୋସେସ୍। ଯେଉଁ ପିଲାମାନେ ଫାଷ୍ଟ ଆଲଟମେଣ୍ଟରେ ଫି ପେମେଣ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି, ସେମାନଙ୍କର କୌଣସି ଅସୁବିଧା ନାହିଁ। ସେମାନେ ସେକେଣ୍ଡ ଆଲଟମେଣ୍ଟରେ କେବଳ ଦେଖିନେବେ ତାଙ୍କର କେଉଁ ଆଲଟମେଣ୍ଟ ଆସିଛି ଏବଂ ଫାଇନାଲ ଆଲଟମେଣ୍ଟରେ ଯେଉଁ କଲେଜ ଆସିବ, ସେଇଠି ହିଁ ଯାଇକି ସେମାନେ ଆଡ଼ମିସନ୍ ନେବେ। କିନ୍ତୁ ନୂଆ କରି ଯେଉଁ ପିଲାମାନଙ୍କର ଆଲଟମେଣ୍ଟ ଆସିଛି, ସେମାନେ କ'ଣ କରିବେ ନା ସେମାନେ ନିଜ ନିଜର ଡକୁମେଣ୍ଟ ଅପଲୋଡ଼, ଫି ପେମେଣ୍ଟ କରିକି ଭେରିଫିକେସନ୍ କରିବେ ଏବଂ ଫ୍ରିଜ୍, ଯଦି ଆପଣମାନେ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ବା ସେଇଠି ହିଁ ପଢ଼ିବେ ଆପଣମାନେ, ତାହେଲେ ଫ୍ରିଜ୍ ଅପସନ୍ ଚୁଜ୍ କରିବେ। ଏବଂ ଯଦି ଚାହୁଁଛନ୍ତି ଆଗକୁ ବଢ଼ିବେ ବା ଆଉ ଗୋଟେ ଭଲ କଲେଜ ଆସିବାର ଚାନ୍ସେସ୍ ରହିଛି, ଆପଣମାନଙ୍କର ଭଲ ର୍ୟାଙ୍କ ଅଛି, ତାହେଲେ ଆପଣମାନଙ୍କୁ ଫ୍ଲୋଟ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଏତିକି ପ୍ରୋସେସ୍ କରିବା ପାଇଁ ପଡ଼ିବ ଆପଣମାନଙ୍କର ସେକେଣ୍ଡ ଆଲଟମେଣ୍ଟ ଆସିଲା ପରେ। ଯେଉଁ ପିଲାମାନେ, ବିଶେଷ କରି ଫ୍ରେସର ବିଟେକ୍ ପିଲାମାନେ, ସେଇମାନେ ହିଁ ଏଇ ଷ୍ଟେପ୍ ଗୁଡ଼ିକୁ ଆଟେମ୍ପ୍ଟ କରନ୍ତୁ। ଦେନ୍ ଫାଇନାଲ ଆଲଟମେଣ୍ଟ ଆସିଲା ପରେ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ, କେମିତି ଫି ପେମେଣ୍ଟ କରିବେ, କେମିତି ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିବେ ଏବଂ କେମିତି କେଉଁ ଡେଟ୍ରେ ଆପଣମାନଙ୍କୁ ଯାଇକି ଆଡ଼ମିସନ୍ ହେବା ପାଇଁ ପଡ଼ିବ, ସେଇ ବିଷୟରେ ଭିଡ଼ିଓଟିଏ ମୁଁ ନେଇକି ଆସିବି। ଯେତେବେଳେ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟର ଡେଟ୍ ଆସିଯିବ ବା ଆପଣମାନେ କେଉଁଭଳି ଭାବରେ ନିଜ ନିଜର ଫାଇନାଲ ଆଲଟମେଣ୍ଟ କରିବେ, ତା ବିଷୟରେ ମଧ୍ୟ ଭିଡ଼ିଓଟି ଆମେ ବନେଇବା। ତ ପିଲାମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାର ଯାହା ଡାଉଟ୍ ରହିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରନ୍ତୁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।